ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ, ବାତ୍ୟାର ରୂପ ନେଉଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 23 ତାରିଖ ସକାଳେ ବାଂଲାଦେଶ ଛୁଇଁବା ସମ୍ଭାବନା। ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ ନାହିଁ ବୋଲି ସ୍ପଷ୍ଟ କଲା ଆଇଏମ୍ଡି। ଭୁବନେଶ୍ୱରରେ ଦିନ ଦ୍ୱିପହରେ ଲୁଟ୍ ଜାଆଁଳାରେ ଜୁଏଲାରୀ ଦୋକାନରୁ କେମିକାଲ ସ୍ପ୍ରେ କରି ଲୁଟିନେଲେ ଦୁର୍ବୃତ୍ତ। ଲୋକ ପିଛା କରିବାର ଗୁଳିମାଡ଼ କରି ସୃଷ୍ଟି କଲେ ଆତଙ୍କରାଜ। ଚମ୍ପଟ ମାରିଲେ ତିନି ଲୁଟେରା। ପୋଲିସର ତଦନ୍ତ ଜାରି। ନୟାଗଡ଼ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ମାନସକୁ କଏଦ କରାଯାଇଥିବା ଦୟାଲ ଆଶ୍ରମରୁ ଅନ୍ତେବାସୀଙ୍କୁ କରାଯାଉଛି ସ୍ଥାନାନ୍ତର। ବୁଝିବାକୁ କେହି ନଥିବାରୁ ଭୋକ ଉପାସରେ ଥିଲେ ବୃଦ୍ଧ ବୃଦ୍ଧା। ସୁରକ୍ଷିତ ସ୍ଥାନାନ୍ତର କଲା ସ୍ୱେଚ୍ଛାସେବୀ ସଂଗଠନ। ପୁରୀରେ ସେବାୟତଙ୍କୁ ବିଭତ୍ସ ହତ୍ୟା। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳିମାରି ହତ୍ୟା କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସନ୍ଦେହ। ଅଭିଯୁକ୍ତଙ୍କୁ ଧରିବାକୁ ଚାରୋଟି ସ୍ପେଶାଲ ଟିମ୍ ଗଠନ। ସ୍କୁଲ ଗାଡ଼ିର ଫାଟିଗଲା ରେଡିଏଟର। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଦୁର୍ଘଟଣା। ଘରୋଇ ସ୍କୁଲର ଗାଡ଼ି ପିଲାଙ୍କୁ ନେଇ ଯାଉଥିବା ବେଳେ ଅଘଟଣ। ତିନି ଜଣ ଗୁରୁତର, ମାର୍ଶାଘାଇ ମେଡିକାଲରେ ଭର୍ତ୍ତି। ପଞ୍ଜାବରେ ଆରମ୍ଭ ହେଲା ଆପ୍ ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଗୱନ୍ତ ମାନ। ଶହୀଦ ଭଗତ ସିଂ ପୈତୃକ ଗାଁରେ ଶପଥ ଗ୍ରହଣ ସମାରୋହ। ଆପ୍ ଆବାହକ ଅରବିନ୍ଦ କେଜରିୱାଲ ସାମିଲ। ରହସ୍ୟ ଖୋଲୁଛି ରସିକିଆ ଡାକ୍ତର। କାହାକୁ ଠକିଛି, କେତେ, ପୋଲିସ ଆଗରେ ଓଗାଳୁଛି ସତ। ମିଛ ଧରିବାକୁ ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ମାଳ ମାଳ ମାମଲା ଥିବାରୁ ତଦନ୍ତ ପାଇଁ ପିଙ୍କ ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ।